ଏକଦା ଏକ ଦମ୍ପତି ରହୁଥିଲେ। ତାଙ୍କର ରୋହିତ ନାମରେ ଏକ ପୁଅ ଥିଲେ। ସେମାନେ ସର୍ବଦା ଖୁସିରେ ଜୀବନ ବିତାଉଥିଲେ ଏବଂ ସେମାନଙ୍କର ସନ୍ତାନ ରୋହିତ ଏକ ଛୋଟ ବାଳକରୁ ଯୁବକ ହୋଇଥିଲା। ଦିନେ ଦମ୍ପତି ନିଜ ପୁଅକୁ ବିବାହ ଦେବାକୁ ସ୍ଥିର କଲେ। ରୋହିତ ବିବାହ କରିବା ପରେ ତାର ବ୍ୟବହାରରେ ପରିବର୍ତ୍ତନ ଆସିଥିଲା। ସେ ପିତାମାତାଙ୍କ ଉପରେ ସବୁବେଳେ ଚିଡ଼ୁଥିଲେ। ଦିନେ ଯେତେବେଳେ ତାଙ୍କ ପିତାଙ୍କର ମୃତ୍ୟୁ ହେଲା, ସେତେବେଳେ ସେ ତାଙ୍କ ମାତାଙ୍କୁ ବୃଦ୍ଧାଶ୍ରମ ପଠାଇବାକୁ ସ୍ଥିର କଲେ। ତାଙ୍କ ମାତା ବୃଦ୍ଧାଶ୍ରମକୁ ଯିବାକୁ ଇଚ୍ଛା ନ କଲେ ମଧ୍ୟ ସେ ତାକୁ ବଳପୂର୍ବକ ଏପରି ଏକ ସ୍ଥାନକୁ ପଠାଇଦେଲେ, ଯେଉଁଠାରେ ସେ ଜୀବନର ପ୍ରାଥମିକ ସୁବିଧା ମଧ୍ୟ ନଥିଲା। ସେ ସପ୍ତାହରେ ଥରେ ତାଙ୍କ ମାତାଙ୍କୁ ବୃଦ୍ଧାଶ୍ରମରେ ଦେଖା କରୁଥିଲେ। ଦିନେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ମା ଗୁରୁତର ଅସୁସ୍ଥ ଅଛନ୍ତି ଏବଂ ତାଙ୍କ ଜୀବନର କିଛି ଘଣ୍ଟା ବାକି ରହିଛି। ସେ ସେଦିନ ତାଙ୍କ ମାଙ୍କୁ ଦେଖା କରିବାକୁ ସ୍ଥିର କଲେ ଏବଂ ମାଙ୍କର ଏପରି ଖରାପ ଅବସ୍ଥା ଦେଖି ନିଜକୁ ଖରାପ ଅନୁଭବ ହେଲା ଯେ ତାଙ୍କ ମା ତାଙ୍କୁ ସର୍ବଦା ଯେପରି ବ୍ୟବହାର କରୁଥିଲେ, ସେ ତାଙ୍କ ମାଙ୍କ ପ୍ରତି ସର୍ବଦା ସେମିତି ବ୍ୟବହାର କରିନଥିଲେ। ସେ ତାଙ୍କ ମାତାଙ୍କୁ ପଚାରିଥିଲେ ଯଦି ସେ ତାଙ୍କ ଶେଷ ସମୟରେ କିଛି କରିପାରିବେ ଯାହା ତାଙ୍କୁ ଖୁସି କରିବ। ଯାହା ଉପରେ ତାଙ୍କ ମା ଉତ୍ତର ଦେଇଥିଲେ, "ପ୍ରିୟ ପୁତ୍ର, ଦୟାକରି ଏଠାରେ ଥିବା କୋଠରୀଗୁଡ଼ିକରେ ପଙ୍ଖା ଲଗାଇଦେ ଏବଂ ଏଠାରେ ରହୁଥିବା ବୃଦ୍ଧମାନଙ୍କ ପାଇଁ ଏକ ଫ୍ରିଜ୍ ନେଇ ଆସେ। ଏଠାରେ ରହୁଥିବା ଲୋକମାନଙ୍କୁ ଅନେକ ସମୟରେ ବିନା ଖାଦ୍ୟରେ ଶୋଇବାକୁ ପଡ଼େ, କାରଣ ଫ୍ରିଜ୍ ଅଭାବରୁ ଖାଦ୍ୟ ଅନେକ ଥର ନଷ୍ଟ ହୋଇଯାଏ। ସେହି କାରଣରୁ ମୋତେ ଅନେକ ଦିନ ଖାଦ୍ୟ ବିନା ଶୋଇବାକୁ ପଡ଼ିଲା।" ପୁଅ ବିବ୍ରତ ହୋଇ ପଚାରିଲା, "ତୁମେ ଆଜି ମୋତେ ଏସବୁ ପାଇଁ କାହିଁକି ପଚାରୁଛ, ଯେତେବେଳେ ତୁମର କେବଳ କିଛି ଘଣ୍ଟା ବାକି ରହିଲା?" ମାତା ଉତ୍ତର ଦେଲେ, "ପୁଅ, ମୁଁ ଚିନ୍ତିତ ଯେ ତୁମେ ଆରାମରେ ଏଠାରେ ରହିପାରିବ ନାହିଁ, ଯେତେବେଳେ ତୁମର ପୁଅ ଦିନେ ତୁମକୁ ଏଠାକୁ ପଠାଇବ। ତେଣୁ ମୁଁ ଚାହେଁ ଯେ ତୁମେ ଏଠାକୁ ଆସିବା ପୂର୍ବରୁ ସବୁକିଛି ଠିକ୍ କରିଦେଇଥା।" ତାଙ୍କ ମାଆର ଏହି କଥା ଶୁଣି ପୁଅର ହୃଦୟ ଅତିଷ୍ଠ ହୋଇଗଲା। ଏହା ହିଁ ଏକ ମାତାର ପ୍ରେମ। ସେ ଜୀବନରେ ନିଜ ପାଇଁ କିଛି ମାଗି ନଥାଏ।